ନେଇକି ପଳେଇଲା। ଏମିତି ମାଡ଼ ଛାଟ ଖାଇକି ପୁରା ଅବସ୍ଥା ନଥିଲା। ଆଗକୁ ନେଇକି ଯାଇଥାନ୍ତି 8 ଦିନ କି 4 ଦିନ। ନମସ୍କାର ସାଙ୍ଗମାନେ, ଆଜି ଭିଡ଼ିଓ କିଛି କରିନାହିଁ, ମନଟା ଟିକେ ଭଲ ନାହିଁ, ଘରେ ଟିକେ ଅଶାନ୍ତି ଅଛି। ଆପଣମାନେ ତ ଜାଣିଛନ୍ତି, କାଲିର ଭିଡ଼ିଓ ଦେଖିଥିବେ। ଆଉ କାଲି ରାଗି ରୁଷିକି ତ ମୁଁ କାଲିଠାରୁ ଥିଲି, ଖାଉନଥିଲି, ପିଉନଥିଲି। ଭାବିଲି ଘରୁ ପଳେଇବି, ପୁଣି ଭାବିଲି ପଳେଇବି ଯାଇକି କେଉଁଠି ପୁଣି ଅସୁବିଧାରେ ପଡ଼ିବି, ପୁଣି ସେଠି ଯାଇକି ଦୁନିଆ ଲୋକ ଦୁନିଆ କଥା କହିବେ। ଏମିତି ସବୁଆଡ଼ୁ ଚିନ୍ତା କଲି। ମାନେ ଏତେ ଜୋର ରାଗ ହେଉଛି, ସବୁ କିଛି ଛାଡ଼ିକି ହେ ମୁଁ ପଳେଇବି, କୁଆଡ଼େ ଯାଇକି ରହିବି, ସେଣିକି ଯାହା ହେଉଛି ହଉ, ଏମିତି ଭାବୁଛି। ପୁଣି ମନକୁ ଯେତେବେଳେ ବୁଝେଇ ଦେଉଛି, ନା ମୁଁ ପଳେଇଲେ ମୋ ଛୁଆଙ୍କର କ'ଣ ହେବ, ହଇରାଣ ହେବେ, ଆଜି କିଏ କ'ଣ କହିବ, ମାରିବ ଧରିବ, ଇଏ ଲୋକର ବି ଠିକ୍ ଠିକଣା ନାହିଁ, କେତେବେଳେ କୁଆଡ଼େ କେଉଁଠି ସେ ରହିବେ, ଛୁଆ ଗୁଡ଼ା ରାତିରେ ହଇରାଣ ହେବ, ଏଠି ତ କେହି କାହା ମୁହଁକୁ ଅନେଇବାର ନାହିଁ। ତ ସବୁଆଡ଼ୁ ଚିନ୍ତା କରିକି ମୁଁ ରହିଗଲି ସାଙ୍ଗମାନେ। ଆଉ ଆଜି ବ୍ଲଗ୍ ସେଥିପାଇଁ କିଛି କରିଲି, ଭାବିଲି ଆପଣମାନଙ୍କ ସହିତ ମନ ଖୋଲା ଦିପଦ କଥା ହେଇଯିବି, କାହିଁକିନା ବହୁତ ସାରା ବି କମେଣ୍ଟ ଦେଉଛନ୍ତି, ପଚାରୁଛନ୍ତି ମୋତେ। କେହି କାହା ପରିସ୍ଥିତିର ନାହାନ୍ତି, ତ ସେଥିପାଇଁ କାହା ସୁଖ ଦୁଃଖ କେହି ଜାଣିପାରିବେନି। ଯାହା ଘରେ ଯାହା ଘଟିବ ସିଏ ଜାଣିପାରିବ, ଆଉ ନହେଲେ କେହି ଜାଣିପାରିବେନି। ଏହା ହେଉଛି କଥା। ଭିଡ଼ିଓ ସେଥିପାଇଁ କିଛି ବି ଆଜି ମୁଁ କରିନାହିଁ, ଟିକେ ଟେନସନ୍ ଅଛି। ତା ଭିତରେ ଆଜି ବି ଆମ ଘରୁ ଗୋଟେ ବି ଖବର ଆସିଛି, ଆଉ ଭାଇ ହେରିଆ ସବୁ ହସ୍ପିଟାଲ ଯାଇଛନ୍ତି, ଭାଉଜଙ୍କର କ'ଣ ହେବାର ଅଛି ବୋଲିକି। ଆଉ ଏଙ୍କୁ ମୁଁ କହୁଥିଲି ଟିକେ ନେବେ ବୋଲିକି, କିନ୍ତୁ ଶୁଣିଲେନି, ପଳେଇଲେ। କହିଲେ ନା ମୁଁ ଯାଇପାରିବିନି, ତୋର ଇଚ୍ଛା ହେଉଛି ତୁ ପଳେଇ ଯା। ତାପରେ ବି ମୁଁ କିଛି କହିଲି ନାହିଁ। ମୁଁ ନାହିଁ, ତାଙ୍କ ମନ ଠିକ୍ ନାହିଁ, ଆମ ଘରେ ବି ଅଶାନ୍ତି ହେଇଛି, ଆଉ ଏବେ କହିଲେ ଶୁଣିବେନି ମୁଁ ଜାଣିଛି, କହିବିନି ତ ଯାହା କରୁଛନ୍ତି କରନ୍ତୁ। ଥରେ କହିଦେଲି, ସେଣିକି ତାଙ୍କ ଇଚ୍ଛା। ତ ଇଏ ଭାବି ସାଙ୍ଗମାନେ ମୁଁ ମୋର ରହିଗଲି। ଆଉ ଗୋଟେ କଥା କହୁଛି ଆପଣମାନଙ୍କୁ, ଆଉ ମୁଁ ରାଗିକି କହୁଛି ଘର ଛାଡ଼ିଦେବି, କିନ୍ତୁ ମୁଁ ଯାଉନାହିଁ କୁଆଡ଼େ। କାହିଁକି ନା ଆପଣମାନଙ୍କୁ ଗୋଟେ କଥା କହିଦେଉଛି ସାଙ୍ଗମାନେ, ଗୋଟେ କଥା କହୁଛି, ମୁଁ ଘର ଛାଡ଼ିଲିଣି ଦୁଇଥର ତିନିଥର ଛାଡ଼ି ଦେଇକି ପଳଉଛି, ପୁଣି ଦେଖ ମୁଁ ସେଇଠିକି ହିଁ ଆସୁଛି। ସେଇଠି ତ ରହିମି ନା ସାରା ଜୀବନ, ତ କାହିଁକି ବାର ବାର ମୁଁ ଦୁଇଥର ତିନିଥର ଭୁଲ କରିନିଣି। ଥରେ ଗୋଆରୁ ରାଗିକି ଆସିଥିନି, ଆଉ ଏଠୁ ଦୁଇଥର ଖାନ୍ଦରୁ ପାଖାପାଖି ଗଲିଣି, ଆଉ ପୁଣି ତ ଏଠିକି ଆସୁଛି ନା। ତା ଅପେକ୍ଷା କ'ଣ ଦରକାର ସେ ଭୁଲ କରିମି, ଯାହା ହେଉଛି ହଉ, ଯେତେ ଅଶାନ୍ତି ହଉ, ଝଗଡ଼ା ହିଁ ରହିବି। ଆଉ ଯେତେ ଝଗଡ଼ା ଝାଣ୍ଟି ହେଲେ ବି ଆଉ କୁଆଡ଼େ ତ ଯାଇ ବି ପାରିମିନି, ଆଉ ଯାଇକି ବି ଶାନ୍ତିରେ ରହିମି ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏଠାରୁ ଖରାପ ପଡ଼ିଗଲେ ଆହୁରି ମୋତେ ମାନେ ଅଧିକ ମୋ ଭାଗ୍ୟର ଦୁଃଖ ପଡ଼ିବନି ବୋଲି, କଷ୍ଟ ପଡ଼ିବନି, କ'ଣ ବା ଗ୍ୟାରେଣ୍ଟି ଅଛି? ଜିମି କାହିଁକି, ସିଏ ମୋତେ ପୁଣି ଆଣିକି ଏଇଠି ଛାଡ଼ୁଥିବେ, ଆଉ ହେଉଛି ପୁଣି ସେଇଠି ହିଁ ରହୁଥିମି, ଆହୁରି କଥା ଶୁଣୁଥିମି, ହେଇ ଯାଇଥିଲୁ ବାପଘର ଖାଇତେ ଦେଇପାରିଲେନି, ରଖିତେ ଜାଗା ଦେଇପାରିଲେନି, ପୁଣି ଆଇଲୁ ମରି ଗୋଡ଼ ତଳକୁ, ମରି ଗୋଡ଼ ତଳେ ପଡ଼ିଛୁ, ମାଡ଼ ଖା ଛାଟ ଖା, ଏଇଠି କୁକୁର ଭଳିଆ ପଡ଼ିକି କଥା ଶୁଣୁଥିମି। ସେଥିପାଇଁ ଯିବୁନୁ। ତା ଭିତରେ ଆହୁରି ବଦନାମ ବି, ଲୋକମାନେ ବଦନାମ ଦେଇ ଦେଉଛନ୍ତି ଏଇଭଳିଆ। ସାଙ୍ଗମାନେ, ମୁଁ ଗୋଆରୁ ଥରେ ରାଗିକି ଆସିଲି। ରାଗିକି ମାନେ କ'ଣ, ମାଡ଼ ମାରିଥିଲେ। ହୋଲି ହେଇଥାଏ, ହୋଲିର ଯେଉଁ ଭଳିଆ ଅବସ୍ଥା, ମୁଁ ଆଜି କହୁଛି ମୋ ଷ୍ଟୋରିଟା, ମୁଁ କହିଥିଲି କେତେ ଥର କହିଲିଣି, କହିବି କହିବି ବୋଲି ମୁଁ କେବେ କହିନଥିଲି, ଆଜି କହୁଛି ସାଙ୍ଗମାନେ। ହୋଲିର ସେମାନେ ଏମିତି ଅବସ୍ଥାରେ ଆସିଲେ, ହୋଲିର ଏମିତି ଅବସ୍ଥାରେ ଆସିଲେ ସାଙ୍ଗମାନେ, ଯିଏ ବି ଦେଖିଲେ ସିଏ ବି ରାଗିବେ। ତ ମୁଁ ତାଙ୍କୁ ମାନେ ଦେଖିଲି ଦୁଇଟା ଲୋକ ଟେକି ଟେକିକି ଆଣୁଛନ୍ତି, ଯେଉଁ ଭଳିଆ ଅବସ୍ଥାରେ ସେ ଘୁଷୁରି ଘୁଷୁରିକା ଆସୁଛନ୍ତି, ମୁଁ ଦେଖି ଏତେ ଜୋର ରାଗ ହେଲା, ସହିପାଇ ନାହିଁ। ସେଇଠୁ ମୁଁ ତାଙ୍କୁ ଗାଳି ମନ୍ଦ ପାଟି ମୁଣ୍ଡ ଏଙ୍କୁ ବି ଦେନି, ଆଉ ଯେଉଁ ଲୋକ ବି ନେଇକି ଆସିଥିଲେ ତାଙ୍କୁ ବି ଗାଳି ମନ୍ଦ ଦେଲି। ସେତେବେଳୁ ଇଏ ଟିକେ ଟିକେ ମାନେ ହୋସ୍କୁ ଆସିଲେଣି। ତାପରେ ସେମାନେ ପଳେଇ ପଳେଇ ଗଲା ପରେ ସେଇଠୁ କାଠ ଫାଳିଆ ଆଣିଲେ, ମୋତେ ଯେଉଁ ପିଟା ପିଟିଲେ, ମାନେ ଦେଖିକି ମାନେ କାହା ଆଖିରେ ସୋରିଷ ଫୁଲ ମାନେ ଖସି ପଡ଼ିବ, ସେ ଯେଉଁଭଳିଆ ଅବସ୍ଥା କରିଛନ୍ତି। ଛୋଟ ଛୁଆଟେ, ବର୍ଷକର କି ଦେଢ଼ ବର୍ଷର ପୁଅ ହେଇଥାଏ, ଏତେ ମାଡ଼। ଆଗରୁ ତ ଯେତିକି ମାଡ଼ ଖାଇଛି ଖାଇଛି, ମୁଁ ମାନୁଛି, ମାନେ ମୁଁ ସ୍ନେହ ଶ୍ରଦ୍ଧାଟା କାହାର ବି ପାଇନାହିଁ। ଘରେ ଟିକେ ମୁଁ ଝିଅଟେ ବୋଲି ବୋଉ ଟିକେ ମୋତେ ଏତେ ଭଲ ପାଏନି, ପୁଅମାନଙ୍କୁ ଯେତେ ଭଲ ପାଏ ମୋତେ ଟିକେ ଏତେ ଭଲ ପାଏନି ମୁଁ ଝିଅଟେ ବୋଲିକି। ସେ ଭାବନ୍ତି ଝିଅମାନେ ବୋଝ ହେଇ ସବୁ ନେଇଯିବେ, ଇଏ କରିବେ, ବାହାଘର ବେଳେ ଏତେ ଦେଇତେ ପଡ଼ିବ, ଟିକେ ବୋଝ ବୋଲି ଭାବିକି ସେ ଏତେ ଭଲ ପାଏନି। ଯେତେ ପୁଅକୁ ଭଲ ପାଏ ମୋତେ ଏତେଟା ଭଲ ପାଏନି। ତ ଶାଶୁଘରେ ବି ଆସିକି ବି ସେମିତିଆ କାହାର ଭଲ ପାଇବା ସ୍ନେହ ଶ୍ରଦ୍ଧା ମୁଁ ପାଇନି ନାହିଁ। ତା ଭିତରେ ଯାହାକୁ ବି ଭରସା କରିକି ହାତ ଧରିଥିନି ସାଙ୍ଗମାନେ, ତାଙ୍କ କତିରୁ ବି ସେମିତିଆ ମୁଁ ପାଇନି ନାହିଁ। ସବୁବେଳେ ଝଗଡ଼ା ଝାଣ୍ଟି, ମାଡ଼ ଫୌଦାରୀ, ଗାଳି ମନ୍ଦ, ଏମିତି ପାଟି ମୁଣ୍ଡ, ସବୁବେଳେ ଶାନ୍ତି ନାହିଁ ମୋ ଜୀବନର। ତାପରେ ସବୁଆଡ଼ୁ ଚିନ୍ତା କରିକି ଏଠି ଏତେ କଷ୍ଟ ରହିବା ଅପେକ୍ଷା, ଏତେ କଷ୍ଟ କରିକି ବଞ୍ଚିବା ଅପେକ୍ଷା ଏଠୁ ଛାଡ଼ିକି ପଳେଇଯିବି, କେତେ ମାଡ଼ ଖାଇବି। ଏଠି ବର୍ଷେ ହେଲା ଆସିଲିଣି, ଆସିକି ଖାଲି ମାଡ଼ ଖାଉଛି, ଛୁଆ ଗୋଟେ ପେଟରେ ରହିଲା, ଏତେ ମାଡ଼। କହିଥିଲି କାହାଣୀଟା।
ତାପରେ ବି ଛୁଆଟେ ହେଲା ପରେ ବି ଶାନ୍ତି ନାହିଁ, ମାଡ଼ ଖାଉଛି, ଗାଳି। ମେନ୍ କାମକୁ ଯିବେନି, ନଗଲା ମାନେ ମୁଁ କହିବି, କହିଲା ମାନେ ମୋତେ ପିଟି ଚାଲିଯିବେ। ଆଉ ସେଇଠି ଭଲ ଲୋକ ଭଲ ଖାଉଥିବେ, ମୋ ଛୁଆ ଠିଆ ହେଇକି ଅନେଇବି କି ମୁଁ ପାଉଥିମିନି, ସେଇଠି ଠିଆ ହେଇକି ଦେଖୁଥିମି, ଉପାସ ରହୁଥିମି, ତ ମାଡ଼ ଖାଉଥିମି। ସେଥିପାଇଁ ଭଲ ଲାଗେନି। ମୁଁ ଯେତେ କହିଲି ମାଡ଼ ଖାଇଲି। ତାପରେ ଏତେ ପିଟିଲେ ଯେ ମୁଁ ଆଉ ସହିପାଇନି। ସହିବାର ବି ଗୋଟେ ସୀମା ଥାଏ, ଆଉ ସହିପାଇନି। ସେଇଠୁ ରାଗିକି ସେଇଦିନ ହିଁ ମୁଁ ପଳେଇ ଆସିଥିଲି। ରାଗିକି ପଳେଇ ଆସିଲି। ତାପରେ ଘରେ ଆସିକି ମୁଁ ଏଠି ଘରେ ପହଞ୍ଚିବା ଆଗରୁ ସେ ଫୋନ୍ କରିଦେଇଛନ୍ତି କି ଶୁଭ ଏମିତି ପୁଅକୁ ନେଇକି ପଳେଇ ଯାଇଛି। ତ ପଳେଇ ଯାଇଛି, ସିଏ ଫୋନ୍ କଲେ ଜାଣିଛନ୍ତି ମୁଁ ଘରକୁ ଆସିଛି ବୋଲି ଜାଣିଛନ୍ତି, କାହିଁକିନା ସେଠି ମୋତେ ଅଟକଉଥିଲେ। ମୁଁ ରହିଲି, ମୁଁ ନା, ମୁଁ ଘରକୁ ପଳେଇମି। ବହୁତ ମାଡ଼ ଛାଟ ଖାଇକି ଏଠି ବର୍ଷେ ହେଲା ପଡ଼ିଲିଣି, କେତେ ବି ସହିମି? କେତେ ଥର ବି ଟ୍ରେନ୍ ଲାଇନ୍ କତିକି ଯାଇଛି, ଲୋକମାନେ ବୁଝେଇ ବାଝେଇ ପଠେଇ ଦିଅନ୍ତି, ନାଇଁ ଜାଗା ଭଲ ନୁହଁ, ତୁ ଏଠୁ ପଳେଇ ଯା। କି କିଏ କହିବେ ନାଇଁ ମୋର ନା ମରିଗଲେ ତ ସରିଯିବ, ଛୁଆଟା ପାଇଁ ବଞ୍ଚ, ଯେତେ ଦୁଃଖ କଷ୍ଟ ବହୁତ ମାନେ କହିକି ବି ବୁଝେଇକି ପଠେଇ ଦେଇଛନ୍ତି। ଟ୍ରେନ୍ ଲାଇନ୍ ପାଖରେ କିଏ ଯଦି ଥିବ ପଠେଇ ଦିଅନ୍ତି। ତାପରେ ମୁଁ ବି ଜୀବନ ଦେବା ପାଇଁ, ମାନେ ମୋତେ ସତ କଥା ସାଙ୍ଗମାନେ, ମୁଁ ମରିବା ପାଇଁ କେବେ ବି ଇଚ୍ଛା ନୁହଁ। ମୁଁ ସବୁ କଷ୍ଟ ସହିକି ବଞ୍ଚିବା ପାଇଁ ମୋର ଇଚ୍ଛା ଅଛି, ମରିବା ପାଇଁ ମୋର କେବେ ଇଚ୍ଛା ନୁହଁ। ମୁଁ ଯାଏ ରାଗରେ ଚାଲିଯିମି, ତାପରେ ଠିଆ ହେଇକି ସବୁ କଥା ମୁଁ ଚିନ୍ତା କରେ, କ'ଣ କରିବି କ'ଣ ନ କରିବି, ଏଇସବୁ କଥା ମୁଁ ଚିନ୍ତା କରେ। ତାପରେ ମୋତେ ପଠେଇ ଦିଅନ୍ତି। ତାପରେ ସେ ଯେତେବେଳେ ଜାଣିଲେ ମୁଁ ଘରକୁ ପଳେଇ ଆସିଛି, ଫୋନ୍ କରିଦେଇଥିଲେ। ଆମ ଘର ଲୋକ ସବୁ ଟ୍ରେନ୍ ମାନେ ଷ୍ଟେସନକୁ ଯାଇଥିଲେ, ଶ୍ୱଶୁର ଘର ଲୋକ ବି ଷ୍ଟେସନକୁ ଯାଇଥିଲେ, ଶ୍ୱଶୁର ଦେଢ଼ଶୁର ସେମାନେ ବି ଯାଇଥିଲେ ଷ୍ଟେସନକୁ। କିନ୍ତୁ ମୋତେ ଭଗବାନ ତ ବାଟ ଦେଖାଉଛି, ମୁଁ ବି କିଛି ବି ଜାଣିନଥିଲି। ମୋତେ ଆପେ ଆପେ ଗୋଟେ ଗୋଟେ ଫ୍ୟାମିଲି ଏମିତି ମାନେ ଭଲ ଭଲ ଫ୍ୟାମିଲି, ମୋ ମାନେ ଗୋଟେ ବ୍ରହ୍ମପୁର ଫ୍ୟାମିଲି ଥିଲେ, ବହୁତ ଆମ ମା ଛୁଆଙ୍କର କଥା ବୁଝିଛନ୍ତି, ଆମକୁ ସିଟ୍ ଦେଇଛନ୍ତି ବସିବା ପାଇଁ। ତାପରେ ଆମକୁ ଖାଇତେ ପିଇତେ ମା ଛୁଆକୁ ଦେଲେ। ସେତେବେଳେ ଯେଉଁ ଗରମ ସମୟ, ପୁଅ ଯେଉଁ ମାନେ ବିଚକ୍ଷଣ କାନ୍ଦୁଥାଏ, ଯେଉଁ ଭଳିଆ ପାଣି ଢାଳି ଢାଳିକା ପୁଛି ପୁଛିକା ଛୁଆଟାକୁ ବି ଧରନ୍ତି। ମୁଁ ପରିସ୍ରା ମରିସ୍ରା ଗନେ ଆମକୁ ଖାଇତେ ପିଇତେ ଦେଇକି ବି ପୁଅ ହାତରେ ଗଲାବେଳକୁ ବ୍ରହ୍ମପୁର ଯେତେବେଳେ ଓହ୍ଲେଇଲେ, ପୁଅ ହାତରେ 100 ଟଙ୍କା ଦେଇକି ବି ଯାଇଥିଲେ, 100 ନା 200 ଟଙ୍କା ଦେଇକି ଯାଇଥିଲେ। ତାପରେ ସେ ଯିବା ଆଗରୁ ସେ ଜଣଙ୍କୁ ମାନେ ଯାଜପୁରରୁ ଜଣେ ଲୋକ, ତାଙ୍କୁ ବି କହିଦେଇଗଲେ, ଇଏ କିଛି ଜାଣିନାହାନ୍ତି, ଏମିତି ମାଡ଼ ଛାଟ ଖାଇକି ଆସିଛନ୍ତି, ତାଙ୍କ ଅବସ୍ଥା ଦେଖ କେମିତିଆ ହେଇଛନ୍ତି, ଆଉ ତୁମେ ଟିକେ ତାଙ୍କୁ ସାହାଯ୍ୟ କରିବ, ସେ ଭଦ୍ରକ ଷ୍ଟେସନରେ ଓହ୍ଲେଇବେ, ତୁମେ ଟିକେ ତାଙ୍କୁ କହିଦେବ ଓହ୍ଲେଇବା ପୂର୍ବରୁ, ଏମିତିଆ ୟା ପର ଷ୍ଟେସନରେ ତୁମେ ଓହ୍ଲେଇବ। ଜଣେ ଲୋକଙ୍କୁ ବି ଜଏଣ୍ଟ କରିଦେଇଗଲେ। ସିଏ ଲୋକ ବି ସେଭଳିଆ ଯାଜପୁର ଓହ୍ଲେଇବା ଆଗରୁ ସିଏ ଲୋକ ବି ଓହ୍ଲେଇବା ଆଗରୁ ମୋତେ କହିଦେଲେ ୟା ପରେ ଷ୍ଟେସନଟା ଓହ୍ଲେଇ ପଡ଼ିବ। ମୁଁ ବି ଓହ୍ଲେଇ ପଡ଼ିନି। ତାପରେ ମୁଁ ଦେଖିନି ଟ୍ରେନ୍ ତଳେ 2 3 ଜଣ ଯାଉଛନ୍ତି ଅଟୋ ପାଖକୁ। ମୁଁ ବି ସେଇଭଳିଆ ଟ୍ରେନ୍ ତଳେ ଅଟୋ ମାନେ ପାଖକୁ ପଳେଇଗଲି। ପୁଅଟାକୁ ଆଖର କାଖେଇଛି, ଛିଣ୍ଡା ମିଣ୍ଡା ପିନ୍ଧିଛି, ଚୁଡ଼ି ମୁଡ଼ି ନାହିଁ, ପୁରା ଅବସ୍ଥା ମାଡ଼ ଛାଟ ଖାଇକି ପୁରା ଅବସ୍ଥା ନଥିଲା ମୋ ଦେହର। ଛୋଟିଆ କଥାକୁ ହୋଲିର ଏମିତି ଅବସ୍ଥାରେ ଆସିଛନ୍ତି, ଛୋଟିଆ କଥା, ସେଇ କଥାକୁ ନେଇକି ଆମ ମାନେ ମହାଭାରତ ହେଇଯାଇଥିଲା। ତାପରେ ସାଙ୍ଗମାନେ, ମୁଁ ଡାଇରେକ୍ଟ ଘରକୁ ସେ ବାଟ ଦେଇ ଘରକୁ ପଳେଇନି, କିନ୍ତୁ ଏମାନେ ସବୁ ଷ୍ଟେସନରେ ଅଛନ୍ତି ବୋଲି ମୁଁ ତ ଜାଣିନି। ଆଉ ଯେତେବେଳେ ମୁଁ ଘରେ ଯାଇ ପହଞ୍ଚିଲି, ଘରେ କହିଲେ ବୋଉ ହେରିକା ଯାଇଛନ୍ତି ତତେ ଆଣିବା ପାଇଁ ଷ୍ଟେସନକୁ, ତୁ ଆସି ଘରେ ପହଞ୍ଚି ସାରିଲୁଣି। ମାନେ ମୁଁ ତ ଜାଣିନି। ଆଉ ସେଠି ଫୋନ୍ କଲେ, ବୋଉ ବି ଗଲା। ତ ଏମିତିଆ ବହୁତ କଥା ହେଇଥିଲା। କିନ୍ତୁ ଏଠିକା ଗାଁ ଲୋକ କିଛି ଉଠେଇଦେଲେ ବହୁତ ଖରାପ କରିକି, ହେଇ ସିଏ ପଳେଇଗଲା, କାହାକୁ ନେଇକି ପଳେଇଲା, ଏମିତି ସେମିତି ମୋ ନାଁରେ ଉଠେଇଦେଲେ। କିନ୍ତୁ ମୁଁ ଯଦି କାହାକୁ ନେଇକି ଯାଇଥାନ୍ତି, 8 ଦିନ କି 4 ଦିନ ରହିଥାନ୍ତି ନା, 2 ଦିନ ଭିତରେ ଗୋଟେ ଦିନ ମାନେ ଟ୍ରେନ୍ରେ ବସିନି, ତା ପରଦିନ ଘରେ ମାନେ ଷ୍ଟେସନରେ ଓହ୍ଲେଇନି, ଓହ୍ଲେଇକି ଘରକୁ ଗନି, 2 ଦିନର କାମ ଖତମ। ତ ସେଇଥିରେ ବି ଲୋକ ବଦନାମ କରିଦେଲେ। ଆଉ ସେଇଭଳିଆ ମୋର ଯିବାର ଯଦି ହେଇଥାନ୍ତା, କାହାକୁ ନେଇକି ଯିବାର ମାନେ ଯାଇଥାନ୍ତି, ତାହେଲେ ମୁଁ ବାହାଘର ଆଗରୁ ବି କରିଥାନ୍ତି, ବାହା ହେଇ ସାରିଲା ପରେ ବି କରିଥାନ୍ତି, ଏତେ କଷ୍ଟ ସହିନଥାନ୍ତି, ଏତେ ଦିନ ପର୍ଯ୍ୟନ୍ତ ବି ରହିନଥାନ୍ତି। ଗୋଟେ ଲୋକ ରାଗର ମାଡ଼ ଛାଟ ଖାଇକି ଆସୁଛି, ପୁଣି କାହାକୁ ନେଇକି ମାନେ ଖରାପ ଲୋକ ଖରାପ ବଦନାମ ଦେବେ। ତ ସେ କଥା ତ ଶୁଣିଲେ ଆମେ ଚାଲିପାରିବାନି। ଯାହା ବି ହେଲେ ଆମେ ଲୋକଙ୍କ କଥା ଶୁଣିଲେ ଆମେ ଜୀବନରେ କିଛି କରିପାରିବାନି। ଆଗକୁ ବଢ଼ିବା ହଉ, ଯାହା ବି ହଉ, ଆଗକୁ ବଢ଼ୁଛି। ଯିଏ ଯାହା କହିଲେ ବି ମୋର ଢୋ, ମୁଁ ନିଜେ ଠିକ୍ ଅଛି ତ ମୋ ପାଇଁ ଦୁନିଆ ଠିକ୍ ଅଛି। ମୁଁ ଯଦି ନିଜେ ଷ୍ଟ୍ରଙ୍ଗ ଅଛି ନା, ମୁଁ କାହାରି କଥା କେବେ ବି ଖାତିର କରିମିନି। ଆଉ ହେଉଛି ମୁଁ ଜାଣିଛି ମୁଁ କ'ଣ, ଉପରବାଲା ଜାଣିଛି ମୁଁ କ'ଣ। ତ 2 ଦିନ ଭିତରେ ମୁଁ ଯଦି ଏତେ ଦିନ ହେଲା ଖରାପ ହେଇନି, 2 ଦିନ ଭିତରେ ଗୋଟେ ଝଗଡ଼ା ଝାଣ୍ଟି ମାଡ଼ ଫୌଦାରୀ ହେଇକି ଆସୁଛି, ଖରାପ ହେଇଗଲି। ପୁଣି ଗୋଟେ ଦିନ ଷ୍ଟେସନରେ ବସିନି, ତା ପରଦିନ ଓହ୍ଲେଇନି, ଘରକୁ ଡାଇରେକ୍ଟ ମୁଁ ଘରେ ଯାଇକି ପହଞ୍ଚିଲି। ତାପରେ ବି ଏମିତିଆ ହେଲା, ଏମିତିଆ ମୋତେ ବଦନାମ ଦେଲେ, ଲୋକମାନେ ବି କହିଲେ। ତାପରେ ଏଠି ଯେତେବେଳେ ମୁଁ ଆସିଲି, ମୋତେ ଏ ଘରକୁ ବି ଛାଡ଼ିଲେନି, ଗୁଡ଼େଇଲେ, ଘର ଭିତରକୁ ପଶେଇ ଦେଲେନି। ତାପରେ ବାପ ଘରେ ରହିଲି। ବହୁତ ଷ୍ଟୋରି କହିଲେ, ବହୁତ କଥା ଅଛି, ମାନେ ଆଖିରୁ ଲୁହ ପଳେଇ ଆସିବ। ସେଥିପାଇଁ ମୁଁ ଏଠିକି ବି ଆସିଲା ପରେ ବି ଥରେ ଦୁଇଥର ବାହାରିଛି, ଗୋଡ଼ କାଟିଛି ଯିବା ପାଇଁ। କିନ୍ତୁ ମୁଁ ଜାଣିଛି ବାପ ଘରେ ସୁବିଧା ମୋ ନାହିଁ, ଶୋଇବା ପାଇଁ ସୁବିଧା ନାହିଁ, ଖାଇବା ପାଇଁ, ରହିବା ପାଇଁ। ଭାଇ ଭାଉଜ ହେଲେଣି, ଆଗରୁ ମା ବାପା ଥିଲେ ଗୋଟେ ପ୍ରକାର, ମା ବାପା ଥିଲେ ବି କେଉଁ ସେମିତି ସୁବିଧା ନୁହଁ।
କେବେ କାହା ମୁଣ୍ଡର ବୋଝ ହେଲେ କେହି ବି, ଆଜିକାଲି ତ ଯିଏ ପୋଷିବା ଲୋକ ସିଏ ପୋଷୁନାହାନ୍ତି, ଆଉ ସେମାନେ କ'ଣ ପୋଷିବେ? ଛାଡ଼, କହିଲେ ବହୁତ କଥା ଅଛି। ଏମିତି ସାଙ୍ଗମାନେ, ମୁଁ ଆଜି ଭିଡ଼ିଓ କିଛି କରିନାହିଁ, ମନ ଭଲ ଲାଗିଲାନି। ଦୀପଦ ଆପଣମାନଙ୍କ ସହିତ ଭାବିଲି ମନ ଖୋଲା କଥା କହିଦେବି। ହୋଲିର କହିଥିଲି ଗୋଟେ ବହୁତ ବଡ଼ କାଣ୍ଡ ହେଇଥିଲା, ଏଇ କାଣ୍ଡ ସେମିତି କିଛି ନାହିଁ। ଏଇ କଥା ଯୋଗୁରୁ ବଡ଼ ଛୋଟିଆ କଥାରୁ କୁହନ୍ତିନି ନା, ସମୟ ଯେତେବେଳେ ଖରାପ ଥିବ ବିରାଟ ବଡ଼ ଝଡ଼ର ସମ୍ଭାବନା, ତ ସେଇଭଳିଆ ଝଡ଼ ଗୋଟେ ହେଇଥିଲା। ଆଉ ଆଜିର ବ୍ଲଗ୍ କିଛି ନାହିଁ, ଆପଣମାନଙ୍କ ସହିତ ଏଇ ମନ ଖୋଲା କଥା ଦୀପଦ କହିଦେଲି। ଭୁଲ ଥିଲେ କ୍ଷମା କରିଦେବେ। ଆଉ ଯଦି ମୋ ପ୍ରତି ଆପଣମାନଙ୍କର ଟିକେ ବି ଭଲ ପାଇବା ଥିବ, ନିଶ୍ଚିତ ମୋ ଚ୍ୟାନେଲଟାକୁ ଟିକେ ସପୋର୍ଟ କରିବେ, ଆଗକୁ ବଢ଼ିବା ପାଇଁ ଟିକେ ମୋତେ ସାହାଯ୍ୟ କରିବେ। ଆଉ ମୋ ପାଇଁ ନହେଲା ନାହିଁ, ଛୁଆମାନଙ୍କ ପାଇଁ ଟିକେ ଚିନ୍ତା କରିକି କରିବେ। ଏଇଭଳିଆ ତ ମୋ ପରିସ୍ଥିତି, ମୋ ଦୁଃଖ ସୁଖ ଆପଣମାନଙ୍କୁ ତ ସବୁ ଖୋଲିକି କହୁଛି, ମୋ ମାନେ ଆପଣମାନଙ୍କୁ ମୋ ପରିବାର ବୋଲି ଭାବୁଛି ବୋଲିକି କହୁଛି। ତ ଆଉ କ'ଣ କହିବି ସାଙ୍ଗମାନେ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା।